ଶୃଙ୍ଖଳା ନାଁରେ ସୀମା ଟପିଲେ ଶିକ୍ଷକ। ସାମ୍ନାକୁ ଆସିଲା ଶିକ୍ଷକଙ୍କ ବର୍ବରତା। ସ୍କୁଲ କ୍ୟାମ୍ପସରେ ଝିଅଙ୍କ ସହ କଥା ହେଲେ ବୋଲି ସର୍ବସମ୍ମୁଖରେ ଛାତ୍ରଙ୍କ ଚୁଟି କାଟିଦେଲେ ଶିକ୍ଷକ। ଆଉ ଶେଷରେ ଅପମାନ ସହି ନପାରି ଘର ଛାଡ଼ିଲା ଛାତ୍ର। ଏମିତି ଘଟଣା ଘଟିଛି କୋରାପୁଟ ଜିଲ୍ଲା ଶିମିଳିଗୁଡ଼ାର ଏକ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲରେ। ଆଉ ଶେଷରେ ପରିବାର ଲୋକ ସୁନାବେଡ଼ା ଥାନାରେ ଏତଲା ଦେବା ପରେ ସମ୍ପୃକ୍ତ ଶିକ୍ଷକ ତଥା ପ୍ରିନ୍ସିପାଲ ପ୍ରଦ୍ୟୁତ ଦାସଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଘର ଛାଡ଼ିଯିବାର ଦିନକ ପରେ ପୁଅ ସିନା ଫେରିଛି, କିନ୍ତୁ ପୁଅର ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ ପରିବାର ଲୋକ। ଘଟଣା ଗତ ମାସ 31 ତାରିଖର। ଅଭିଯୋଗ ଅନୁସାରେ ଛାତ୍ର ଜଣକ ସ୍କୁଲ ପରିସରରେ ଏକାନ୍ତରେ ଝିଅଙ୍କ ସହ କଥା ହେଉଥିଲେ। ଆଉ ଏହାକୁ ନେଇ ସମ୍ପୃକ୍ତ ଶିକ୍ଷକ ସ୍କୁଲ ପରିସରରେ ସମସ୍ତଙ୍କ ସାମ୍ନାରେ ଛାତ୍ରଙ୍କୁ ଆଣ୍ଠେଇ ତାଙ୍କ ଚୁଟି କାଟି ଦେଇଥିଲେ। ଆଉ ଏହି ଅପମାନ ସହି ନପାରି ଗତକାଲି ଛାତ୍ର ଜଣକ ଘର ଛାଡ଼ି ପଳାଇ ଯାଇଥିଲେ। ତେବେ ସମ୍ପୃକ୍ତ ଶିକ୍ଷକ ତଥା ପ୍ରିନ୍ସିପାଲ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଛାତ୍ର ଜଣକ ତାଗିଦ ସତ୍ତ୍ୱେ ଚୁଟି କାଟୁନଥିବାରୁ ତାଙ୍କ ଚୁଟି କଟାଯାଇଥିବା କହିଛନ୍ତି। କେବଳ ଏତିକି ନୁହଁ, ଛାତ୍ର ଜଣକ ସ୍କୁଲରେ ବିଶୃଙ୍ଖଳା କରୁଥିବା ବି କହିଛନ୍ତି। ତେବେ ସମୁଦାୟ ଘଟଣାକୁ ନେଇ କିଏ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆପଣଙ୍କ ନାଁଟା?
ରବିନାରାୟଣ ବେବର୍ତ୍ତା।
ଆଚ୍ଛା, କ'ଣ ହେଇଛି ଘଟଣା କହିଲେ?
ଘଟଣା ସାର୍ କ'ଣ କହିବି ଆଉ, ମାନେ କହିବାକୁ ନିଜକୁ ଲାଜ ଲାଗୁଛି। ସ୍କୁଲରେ ପାଠ ପଢ଼ିବ ବୋଲି ଛୁଆକୁ ଛଡ଼ା ହେଲା। ଛଡ଼ା ହେଲେ ଯେଉଁ ମାନେ ଶିକ୍ଷକ ମାନେ ଯେଉଁ ଚୁଟି କାଟିଲେ, କେତେଟା କେତେଟା କରି ଚୁଟି କାଟିଲେ, ମୁଁ ଦେଖିଲି। ଚୁଟି କାଟିଲେ ଆସିଲା ପରେ କିଛି ଆଉ କହିଲିନି। ବାଧ୍ୟ ହେଇକିରି ମୁଁ ନେଇଗଲି ତାକୁ ସୀମାନ୍ତ। ସୀମାନ୍ତ ନେଇକିରି ଚୁଟିଟା ଲଣ୍ଡା କରି ନେଇ ଆସିଲି। କାହିଁ ବୋଲେ ପିଲାର ମାଇଣ୍ଡ ଡିଷ୍ଟାନ୍ସ ହେବ, ଲାଷ୍ଟକୁ କହିବେ ଘରେ। ଆଉ ଘରେ କାହାକୁ କିଛି ଜଣେଇନି। ତାପରେ ଯେଉଁ ଭାଷାରେ ସେ କହିଲା ସାର୍, ତାକୁ ଫୋନ୍ ଲଗେଇଲି, ସାର୍ କ'ଣ ଏମିତି କଲେ ବୋଲା, ଯେଉଁ ଭାଷାରେ ମୋତେ କହିଲା, ସେ ଭାଷା କିଛି ସମ୍ଭାଳି ହେବନି। ସେମିତି ପ୍ରକାର ଭାଷାରେ ସେ ମୋତେ ଗାଳି କଲା।
କ'ଣ ପାଇଁ ଚୁଟି କାଟିଲା?
ଚୁଟି କ'ଣ ମାନେ ସେ କାହା ସାଙ୍ଗେ କଥା ହେଉଥିଲା କ'ଣ ବୋଲି ସେ ପାଇଁ ଚୁଟି କାଟିଲେ ଆଉ।
ଆଚ୍ଛା, ପୁଅ କ'ଣ କହିଲା ଏ ବିଷୟରେ?
ପୁଅ ଆଉ କିଛି କହିନି। ଏବେ ଏଇଟା ପାଇଁ ତ ଚୁଟି କାଟିଲେ ବୋଲି କହିଲା। ଆମେ ସୀମାଞ୍ଚଳ ଯାଇକି ଆସିଲା ପରେ ତାକୁ ଆମେ ଆସି ରାତି ଘଣ୍ଟେ 2ଟା ପହଞ୍ଚିଲୁ, ଶୋଇଲୁ। ସକାଳ 9ଟା 10ଟା, 8ଟା 9ଟା, ହଁ, 8ଟା 9ଟା ଖଣ୍ଡ ହେବ, ଟିଫିନ୍ ଫିଫିନ୍ ଖାଇକିରି ସେ ଘରୁ ବ୍ୟାଗ୍ଟା ଧରି ବାହାରିଲା, ବୁଲୁଥିଲା ସେ ଗଲା। ରାତି 11ଟା ଅଧେ ଏମିତି ସେ ପୁଅ ଦେଖାଗଲା। ତାକୁ ଧରିକି ଆଣିଲୁ ଘରକୁ, ଫେର ବୁଝେଇଲୁ।
ଆଚ୍ଛା, କେଉଁଠି ଅଭିଯୋଗ କରିଛ ଏ ସମ୍ପର୍କରେ?
ସୁନାବେଡ଼ା ଥାନାରେ।
କ'ଣ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ?
ବର୍ତ୍ତମାନ ସୁଦ୍ଧା ପୋଲିସ ତ ଷ୍ଟେପ୍ ନେଉଛନ୍ତି, କ'ଣ କରିବେ ପ୍ରଶାସନ, କ'ଣ କରିବେ ଆମ ପାଇଁ ଦେଖାଯାଉ, କ'ଣ ଆମ ପାଇଁ କରିବେ କି ନ କରିବେ ସେଟା ଦେଖାଯାଉ।
ଆପଣଙ୍କ ନାଁଟା?
ପ୍ରଦୀପ ରଞ୍ଜନ ଦାସ।
କ'ଣ ଅଛନ୍ତି?
ମୋ ସ୍କୁଲର ସେକ୍ରେଟାରୀ ତ ଭାଇସ୍ ପ୍ରିନ୍ସିପାଲ।
ଆଚ୍ଛା, କ'ଣ ଆପଣ ସ୍କୁଲରେ ଯେଉଁ ଅଭିଯୋଗ ହେଇଛି, ଏଇଟା କେତେ ଦୂର ସତ?
ସେଇଟା ଚୁଟି କାଟିବାଟା ସତ। ମୁଁ ତାର ଚୁଟି କାଟିଛି। ତାକୁ ଦେଢ଼ ବର୍ଷ ହେଲା ମୁଁ ସେ ପିଲାଟାକୁ କହୁଥିଲି ଚୁଟି କାଟେ। ବର୍ଷେ ହେଲା ଏକ୍ଜାକ୍ଟଲି, ଦେଢ଼ ବର୍ଷ ନୁହଁ, ଦେଢ଼ ବର୍ଷ ହେଲା ମୁଁ ତାକୁ ଚୁଟି କାଟେ କାଟେ କହୁଥିଲି। ସେ ସ୍କୁଲର କୌଣସି କଥା ମାନୁନଥିଲା। ବହୁତ ମିସଚିଭସ୍ ପିଲାଟା ସିଏ। ସ୍କୁଲର ପୁରା ଆଡାମେଣ୍ଟ, କୌଣସି ଟିଚର କଥା ଶୁଣିବନି, କିଛି କରିବନି କାହାର କଥା। ତାଙ୍କ ପ୍ୟାରେଣ୍ଟସ୍କୁ ବାରମ୍ବାର ଇନଫର୍ମ କଲୁ, ତାଙ୍କର ପ୍ୟାରେଣ୍ଟସ୍ ବି କେହି ସ୍କୁଲକୁ ଆସିଲେନି। ତାପରେ ସେଦିନ ଗୋଟେ ସିଏ ଏମିତିଆ ଗୋଟେ ଭୁଲ କଲା, ଯେଉଁଟାକି ମୁଁ ଦେଖିଲି। ଦେଖିଲା ପରେ ମୁଁ ଭାବିଲି ତାଙ୍କ ପ୍ୟାରେଣ୍ଟସ୍କୁ ଇନଫର୍ମ କରିବି। ତାଙ୍କ ପ୍ୟାରେଣ୍ଟସ୍କୁ ବି ଇନଫର୍ମ କଲି, ତାଙ୍କ ମାଆଙ୍କୁ ଫୋନ୍ କଲି, ବାପାଙ୍କୁ ଫୋନ୍ କଲି। ସେମାନେ କହିଲେ, ସାର୍, ଆପଣ ଯାହା କରିବାର ଅଛି କରନ୍ତୁ, ଆଖି କାନ ଛାଡ଼ିକି ତାକୁ ଯାହା ଆପଣ ଷ୍ଟେପ୍ ନେବାର ଅଛି ନିଅନ୍ତୁ। ମୁଁ ଆଉ କ'ଣ ପିଲାକୁ ମାରିବି କାହିଁକି? ସବୁ ପିଲା ତ ଆମ ପାଇଁ ସବୁ ଷ୍ଟୁଡେଣ୍ଟ ସେମ୍। କାହିଁକି ମାରିବା କାହିଁକି? ଆଗକୁ ତାର ଏକ୍ଜାମ୍ ବି ଅଛି। ମୁଁ କହିଲି ତାକୁ ଗୋଟେ ଛୋଟିଆ ପନିସମେଣ୍ଟ ଗୋଟେ ଦେବା। ସେ ଯେଉଁ ଫ୍ୟାସନ୍ କରିକି ଯେଉଁ ଚୁଟି କାଟିକି ଆସୁଛି, ସେ ଚୁଟିରୁ ଟିକେ ଟିକେ, ଏଇଠୁ ଟିକେ, ଏଇଠୁ ଟିକେ, ଦୁଇ ତିନି ଜାଗାରେ ଆମେ ଟିକେ କାଟିକି ତାକୁ କହିଲୁ, ତୁ ଭଲରେ ଚୁଟି କାଟିକି ଆସ। ବାସ୍, ସେତିକି ହିଁ ମୁଁ କରିଛି। ମୁଁ ତାଠୁ ବେଶୀ କିଛି ବି ନାହିଁ। ତାକୁ ସବୁ ଷ୍ଟାଫ୍ ସାମ୍ନାରେ, ସେଇଟା ବି କ'ଣ ଲୁଚେଇକି ଚୁରେଇକି କିଛି ବି ନୁହଁ। ଆଉ ମୋର କ'ଣ, ମୋର ସେ ଗୋଟେ ଷ୍ଟୁଡେଣ୍ଟ ମୋର, ସେ ମୁଁ ତାର ଗୋଟେ ବାପା ପରି। ମୋର ସବୁ ଷ୍ଟୁଡେଣ୍ଟ ଯେମିତି, ସେ ମୋ ପାଇଁ ସେମିତି। ମୁଁ ତାର ଭଲ ପାଇଁ କଲି। ତାର ଆଗକୁ ଏକ୍ଜାମ୍ ଅଛି, ପଢ଼ାପଢ଼ି ଭଲରେ କରିବ। ଟିକେ ଷ୍ଟ୍ରିକ୍ଟ ହେଲି, ସେଇଟା ହିଁ ବୋଧେ ମୋର ଭୁଲ ହେଇଗଲା ଆଉ।
ନାଇଁ, ବିଦ୍ୟାଳୟରେ ଯେଉଁ ଅନ୍ୟ ଛାତ୍ରମାନଙ୍କ ଅଛନ୍ତି, ତାଙ୍କ ଉପରେ ଏଇଟା ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ନା ନାହିଁ? ଯଦି ଏ ପ୍ରକାର ବିଦ୍ୟାଳୟରେ କରାଯାଏ, ତାହେଲେ ପ୍ରଭାବ ପଡ଼ିବ ନା ନାହିଁ?
ନାଇଁ, ସମସ୍ତେ ସ୍କୁଲରେ ଜାଣିଥିଲେ ଯେ ତାକୁ ଆମେ ସବୁବେଳେ କହୁଥିଲୁ ଯେ ଚୁଟି କାଟିବା ପାଇଁ କୁହାଉଥିଲା, ସେ କାହା କଥା ଶୁଣୁନଥିଲା। ଗୋଟେ ବହୁତ ଅଗଲି ଭାବରେ ସେ ଚୁଟିଟାକୁ ମାନେ ଗୋଟେ ଅଡ୍ ଇଏରେ ଆସୁଥିଲା, ଯେଉଁଟାକି ସ୍କୁଲର ଗୋଟେ ଡିସେନ୍ସିକୁ ନଷ୍ଟ କରୁଥିଲା। ସେଥିପାଇଁ କି ମୁଁ ଭାବିଲି ଯେ ଟିକେ ମୁଁ ଯଦି ତାକୁ ମାନେ ଦୁଇପଟରେ ଟିକେ ଛୋଟ ଛୋଟ କାଟିଦେବି, ସେ ବାଧ୍ୟ ହେଇ କାଟିକି ଆସିବ ଭାବିକି ମୁଁ ସେଇଟା ତାକୁ ତାର ଭଲ ପାଇଁ ମୁଁ ସେଇଟା କରିଛି। ମୁଁ ତାର କିଛି ଅନିଷ୍ଟ କରିବା ପାଇଁ କରିନି କି ମୋର କୌଣସି ପର୍ସନାଲ ଗ୍ରଜ ତା ଉପରେ ନାହିଁ।
ତ ଏବେ କ'ଣ ଆପଣଙ୍କର ମାନେ ଭବିଷ୍ୟତ କ'ଣ ଚିନ୍ତା କରୁଛନ୍ତି?
କିଛି ନାହିଁ, ସେ ଷ୍ଟୁଡେଣ୍ଟ ସେ ଯେମିତି ଥିଲା ସେମିତି ରହିବ। କିଛି ହଁ, ଆସିବ, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍ ସହିତ କଥା ହେବି ମୁଁ।
ବିଦ୍ୟାଳୟକୁ ଆସିବ କି?
ପ୍ୟାରେଣ୍ଟସ୍ ମାନେ ଆସିବେ, କଥା ହେବେ। କଥା ହେଲା ପରେ ଦେଖିବା, ନିଶ୍ଚୟ ଆସିବ, କାହିଁକି ଆସିବ? ପିଲା ପ୍ରତି ଆମର କୌଣସି କିଛି ଇଏ ନାହିଁ।
Thank you.
ସାର୍, ଯେଉଁ ଶିମିଳିଗୁଡ଼ା ବିଦ୍ୟାଳୟରେ ଯେଉଁ ଘଟଣା ଘଟିଛି, କ'ଣ ଏ ସମ୍ପର୍କରେ କ'ଣ କେସ୍ କରାଯାଇଛି ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଆମ ସିମିଲିଗୁଡ଼ାରେ ଥିବା ନେତାଜୀ ଇଂଲିଶ ମିଡ଼ିୟମ ସ୍କୁଲର ପ୍ରିନ୍ସିପାଲ ଜଣକ ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟକୁ ଇନସଲ୍ଟ କରିବା ଅଭିଯୋଗରେ ସେ ପିଲାଟି ତା ଘର ଛାଡ଼ିକି ପଳେଇ ଯାଇଛି ବୋଲି ନିଖୋଜ ବିଷୟ ନେଇକରି ତାର ଅଭିଭାବକ ସୁନାବେଡ଼ା ଥାନାରେ ଗୋଟେ ଏଫଆଇଆର୍ ଦର୍ଜ କରିଥିଲେ। ତାକୁ ବେସ୍ କରିକି ଆମେ ସୁନାବେଡ଼ା ଥାନାରେ 17/2020ରେ ଗୋଟେ କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ କରିଛୁ। ଦଫା 363 ଏବଂ 323 IPC ଦଫାରେ କେସ୍ ରୁଜୁ କରିଛୁ ଏବଂ ଆଜି ସକାଳୁ ଏଇ ମିସିଂ ପିଲାକୁ ଆମେ ଟ୍ରେସ୍ କରିଛୁ। ତାକୁ ଆମେ ନେଇକରି ଆମ ମାନ୍ୟବର ADJM କୋର୍ଟରେ ପ୍ରଡ୍ୟୁସ୍ କରିବୁ। ତାର 164 ଷ୍ଟେଟମେଣ୍ଟ ରେକର୍ଡ଼ କରିବୁ। ତାପରେ ଆମେ ଆଇନ ଅନୁଯାୟୀ ଯାହା କାର୍ଯ୍ୟକ୍ରମ କରିବା କଥା କରିବୁ।
ଅଭିଯୋଗଟା କ'ଣ ଥିଲା?
ଅଭିଯୋଗ ହେଇଛି ଯେ ଉକ୍ତ ନବମ ଶ୍ରେଣୀ ଛାତ୍ର ଜଣକ ଜଣେ ସହପାଠୀଙ୍କ ସହିତ କଥା ହେଉଥିଲା ବେଳେ ସେ ବିଷୟକୁ ନେଇକରି ପ୍ରିନ୍ସିପାଲ ପ୍ରଦ୍ୟୁତ ଦାସ ତାଙ୍କର ଚୁଟି କାଟି ଦେଇଥିଲେ, ଯାହାଫଳରେ କି ସେ ଅପମାନ ଫିଲ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଘରୁ ପଳେଇ ଯାଇଥିଲା।